ମାତ୍ର ୪୨୫ ଟଙ୍କାରେ ମିଳିବ ସଞ୍ଜୀବନୀ। ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବାକୁ ଯାଉଥିବା କୋଭାକ୍ସିନ ଏବଂ କୋଭିସିଲ୍ଡର ଦର ନିର୍ଦ୍ଧାରିତ ହୋଇଛି। ଡୋଜ ପିଛା ଦର ୨୭୫ ଟଙ୍କା ଥିବାବେଳେ ଶୁଳ୍କ ବାବଦରେ ଅଧିକ ଦେବାକୁ ପଡ଼ିବ ଆଉ ୧୫୦ ଟଙ୍କା। ଏହି ଦୁଇଟି ସଞ୍ଜୀବନୀର ଦର ନିର୍ଦ୍ଧାରଣ କରିବା ଲାଗି ଜାତୀୟ ଫାର୍ମାସ୍ୟୁଟିକାଲ ଦର ନିର୍ଦ୍ଧାରଣ କର୍ତ୍ତୃପକ୍ଷ ବା ଏନପିପିଏକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଟିକା ଯେଭଳି ସମସ୍ତଙ୍କ ନିକଟରେ ଉପଲବ୍ଧ ହୋଇପାରିବ, ସେଥିଲାଗି ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ବିଭିନ୍ନ ସୂତ୍ରରୁ ମିଳୁଥିବା କୋଭାକ୍ସିନର ଦର ୧୨୦୦ ଟଙ୍କା ଥିବାବେଳେ କୋଭିସିଲ୍ଡ ଦାମ ରହିଛି ୭୮୦ ଟଙ୍କା। ଏହି ଦୁଇ ଟିକାର ଦାମ ଯେଭଳି କମ୍ ରହିବ, ସେଥିଲାଗି କାର୍ଯ୍ୟ କରିବା ପାଇଁ ଏନପିପିଏକୁ ନିର୍ଦ୍ଦେଶ ଦିଆଯାଇଥିଲା। କୋଭିସିଲ୍ଡର ବଜାର ପ୍ରବେଶ ନେଇ ଗତ ଅକ୍ଟୋବର ୨୫ ତାରିଖରେ ଡିସିଜିଆଇଙ୍କ ନିକଟରେ ଆବେଦନ କରିଥିଲେ ନିୟାମକ ବ୍ୟାପାର ନିର୍ଦ୍ଦେଶକ ପ୍ରକାଶ କୁମାର ସିଂ। ସେଭଳି ଭାରତ ବାୟୋଟେକ୍ର ନିର୍ଦ୍ଦେଶକ ଭି କୃଷ୍ଣମୋହନ ମଧ୍ୟ କୋଭାକ୍ସିନର ସବିଶେଷ ବିବରଣୀ ସରକାରଙ୍କ ନିକଟରେ ଦାଖଲ କରିଥିଲେ। ସେପଟେ ଖୁବ୍ ଶୀଘ୍ର ଓମିକ୍ରନ୍ ଟିକା ଉପଲବ୍ଧ ହେବା ନେଇ ଘୋଷଣା କରିଛି ଆମେରିକୀୟ ବାୟୋଟେକ୍ କମ୍ପାନୀ ମଡର୍ଣ୍ଣା। ବର୍ତ୍ତମାନ ଏହି ଟିକାର କ୍ଲିନିକାଲ ଟ୍ରାଏଲ୍ ଜାରି ରହିଛି ଏବଂ ୬୦୦ ଲୋକଙ୍କ କ୍ଷେତ୍ରରେ ଏହାର ପରୀକ୍ଷା ହେଉଛି ବୋଲି କମ୍ପାନୀ ସୂଚନା ଦେଇଛି। ଏହି ଟିକାକୁ ତୃତୀୟ ଓ ଚତୁର୍ଥ ଡୋଜ୍ ଭାବେ ନିଆଯିବ।